ମୁଁ ତାଙ୍କୁ ଆହ୍ୱାନ ଦେଉଛି, ଓ ନବୀନ ବାବୁ, ତୁମେ ସିଟ୍ ଛାଡ଼, ଆମକୁ 5 ଦିନ ସିଟ୍ ଦିଅ ମୁଖ୍ୟମନ୍ତ୍ରୀ, ତମେ କେତେ ଏକ ନମ୍ବର ତା ପ୍ରମାଣିତ ଆମେ କରିଦେବୁ। କିନ୍ତୁ ତମେ ତାହା କରିପାରିବ ନାହିଁ। ରୁଚିକା ମହାନ୍ତି ମରିବାର ଏକ ବର୍ଷ ହେଇଗଲେ, ବିତି ଯାଇଥିଲେ ମଧ୍ୟ ଏ ଓଡ଼ିଶା ସରକାରର କୌଣସି କେଉଁ କାରଣ ପାଇଁ ରୁଚିକା ମହାନ୍ତି ମରିଛି ତାର କୌଣସି ପ୍ରମାଣ ଦେଇପାରିଲେ ନାହିଁ। ଏଠି ଯିଏ ଅଛନ୍ତି କୃଷିମନ୍ତ୍ରୀ, ସେ ବି ଏ ରୁଚିକା ମହାନ୍ତିର ମୃତ୍ୟୁଟାକୁ ପରୋକ୍ଷରେ ଚାପି ଦେବାକୁ ଚେଷ୍ଟା କରିଛନ୍ତି। ଆଉ ଓଡ଼ିଶାରେ ନବୀନ ସରକାର କହୁଛନ୍ତି ମୁଁ ଏକ ନମ୍ବର, ସବୁଥିରେ ଏକ ନମ୍ବର। ସିଏ ଖଣି ଚୋରିରେ ଏକ ନମ୍ବର, ନାରୀ ନିର୍ଯାତନାରେ ଏକ ନମ୍ବର, ଦଲାଲିରେ ଏକ ନମ୍ବର, ସବୁଥିରେ ସିଏ ହେଉଛନ୍ତି ଏକ ନମ୍ବର। ମୁଁ ତାଙ୍କୁ ଆହ୍ୱାନ ଦେଉଛି, ଓ ନବୀନ ବାବୁ, ତୁମେ ସିଟ୍ ଛାଡ଼, ଆମକୁ 5 ଦିନ ସିଟ୍ ଦିଅ ମୁଖ୍ୟମନ୍ତ୍ରୀ, ତମେ କେତେ ଏକ ନମ୍ବର ତା ପ୍ରମାଣିତ ଆମେ କରିଦେବୁ। କିନ୍ତୁ ତମେ ତାହା କରିପାରିବ ନାହିଁ। କାହିଁକି? ତମେ ଚାଟୁକାର ଖୋସାମତିଆଙ୍କର ମୁଖ୍ୟମନ୍ତ୍ରୀ। ଯେଉଁ ବିଧାୟକ MLA ମାନେ ଏଠି ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆପଣଙ୍କର ଚାଟୁକାର ହେଇ ରହିଛନ୍ତି। ସେମାନଙ୍କର ସତ୍ସାହସ ନାହିଁ ଆପଣଙ୍କୁ ଭେଟି ପାରିବା ପାଇଁ। ତେଣୁକରି ଆପଣ କେତେ ଏକ ନମ୍ବର ସେଥିରୁ ପ୍ରମାଣିତ ହେଇଯାଇଛି। ଏବେ ଯେଉଁ ରୁଚିକା ମହାନ୍ତିର ପାଇଁ ଏ ଆନ୍ଦୋଳନ ଚାଲିଥିଲା ଏବଂ ରୁଚିକା ମହାନ୍ତି ମା କାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିଥିବା କଖଡ଼ିଠାରେ ମିଟିଂରେ ସେ ପଚାରିଥିଲେ, ମୋତେ 16 ଲକ୍ଷ ଦେଇଛନ୍ତି, ଏ ଅପପ୍ରଚାର କାହିଁ କରୁଛନ୍ତି? ଯଦି ମୋତେ 16 ଲକ୍ଷ ଦେଇଛନ୍ତି, ମୋର ଏଇ 3ଟି ପଞ୍ଚାୟତ ମଞ୍ଚେଶ୍ୱର, କଖଡ଼ି, ଘଣ୍ଟିକାଲ ପଞ୍ଚାୟତର ଲୋକମାନେ ମୋତେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ତୁମେ 16 ଲକ୍ଷ ନେଇ ରାଜା ସ୍ୱାଇଁଙ୍କ ଠାରୁ ତୁମେ ତୁମର ଝିଅ ମୃତ୍ୟୁକୁ ଘୋଡ଼େଇ ଚାଲିଛ। ମୁଁ ସେଇ ରୁଚିକା ମହାନ୍ତି ମା ସେଇ ପ୍ରଶ୍ନ ପଚାରିଥିଲେ ରାଜା ସ୍ୱାଇଁକି କାଲି ଯେ ତୁମେ ମୋତେ 16 ଲକ୍ଷ ଦେଇଛ ବୋଲି ତୁମେ ଆଜି ଏଇ କି ନ ଦେଇଛ, ଏଇ ଦୁଇଟି ପ୍ରଶ୍ନର ଗୋଟିଏ ପ୍ରଶ୍ନ କୁହ, ଉତ୍ତର ଦିଅ, ହଁ କି ନାହିଁ। ସେ ତା ନ ଦେଇକିନି, ଉତ୍ତର ନ ଦେଇପାରିକିନି ମୁହଁ ପୋତିକିନି ସେଠୁ ସଭା ମଞ୍ଚ ପରିତ୍ୟାଗ କରିଥିଲେ। ତମେ ହେଉଛ ସେଇ ରାଜା ସ୍ୱାଇଁ, ତୁମେ କାହାର ଦରଦରେ ନାହଁ। ତୁମେ କେବଳ ଏଠି ଆଠଗଡ଼ରେ କେବଳ ଶୋଷଣ କରିବାକୁ ଆଇଛ ଆଠଗଡ଼ବାସୀଙ୍କୁ। ଆଠଗଡ଼ ଭୋଟରଙ୍କର ଭୋଟ ପାଇକିରି ତୁମେ ଯେଉଁ ନିର୍ଯାତନା ଏବଂ ତୁମେ ଯେଉଁ ଶୋଷଣ କରିଚାଲିଛ, ଭଗବାନ ଆପଣଙ୍କୁ ଦଣ୍ଡ ଦେବେ, ଅପେକ୍ଷା କରନ୍ତୁ।